ଆରେ, ତମେମାନେ ସବୁ କୁଆଡ଼େ? ବାହାରେ ଠିଆ ହୁଅ, ବାହାରେ ଠିଆ ହୁଅ ଯାଇକି। ହଁ, କୁଆଡ଼ୁ କୁଆଡ଼ୁ ସବୁ ଅଫିସ୍ ଭିତରକୁ ଗରିବ ଲୋକ ଗୁଡ଼ା ପଳେଇ ଆସୁଛନ୍ତି, କିଛି ମାନୁନାହାନ୍ତି। ଆମେ ଟିକେ ବସିକି ଏଠି ଚାହା ପିଉଛୁ, କଥାବାର୍ତ୍ତା ହେଉଛୁ, ମାଡ଼ି ଆସୁଛନ୍ତି। ଆମର କିଛି କ'ଣ କାମ ନାହିଁ? ହେଲେ ସାର୍, ମୋର ସେ ଗୋଟେ ଛୋଟିଆ କାମଟେ କରିଦିଅନ୍ତୁ ନା। ସେ ପେପରରେ ଗୋଟେ ଷ୍ଟାମ୍ପ ମାରିଦେଲେ ମୋ କାମ ହେଇଯିବ ଆଉ ମୋ ଘରଟା ପାଇଯିବି। ମୁଁ ବହୁତ ଗରିବ ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ।
ସାର୍, ଆପଣଙ୍କୁ ଆମେ ହାତ ଯୋଡ଼ି ନେହୁରା ହେଉଛୁ ସାର୍, ଆମର ଏ ଛୋଟିଆ କାମ ଟିକେ କରିଦିଅନ୍ତୁ। ଆମେ ଆଉ ଏ ଅଫିସକି କେତେ ଦୌଡ଼ିବୁ ସାର୍? ଆମର ଏ ଛୋଟିଆ କାମଟା କରିଦିଅନ୍ତୁ ସାର୍।
ହା ହା ହା, କି କାମ କି ଆଉ ତମର କି କାମ ହେବ? ଆରେ ନିଧି ବାବୁ, ଏ କ'ଣ କହୁଛନ୍ତି କି ତାଙ୍କର କାମ କରିବାକୁ କ'ଣ କିଛି ଦେଲେଣି ନା ନାହିଁ? ହା ହା ହା, ଆରେ କ'ଣ କହୁଛ ତମେ ସାହୁ ବାବୁ? ଏମାନେ କ'ଣ ଆମକୁ ଦେବେ? ଏମାନଙ୍କ ବେଶ ପୋଷାକରୁ ତମେ ଜାଣିପାରୁଛ ଏମାନେ ଆମକୁ କ'ଣ ଦେବେ? ଏମାନେ ତ ଭିକାରୀ ପରି ଲାଗୁଛନ୍ତି। ଆପଣ ଭୁଲ କହିଲେ ସାର୍, ଆମେ ଗରିବ କିନ୍ତୁ ଭିକାରୀ ନୁହଁ।
ହେଲେ ସାର୍, ଆମେ ଆପଣଙ୍କୁ କ'ଣ ଡ୍ରେସ୍ କପଡ଼ା ମାଗିବାକୁ ଏଠିକି ଆସିଛୁ? ଆମେ ଆମର ସରକାରୀ କାମରେ ଏଠିକି ଆସିଛୁ, ଆଉ ଯେଉଁଥିପାଇଁ ସରକାର ଆପଣଙ୍କୁ ଦରମା ଦେଉଛନ୍ତି ଆମ କାମ କରିବା ପାଇଁ। ଆପଣ ସେଇଟା ନ କରି ଆମକୁ ଭିକାରୀ ଗରିବ କହୁଛନ୍ତି।
ଶୁଣ, ଏଠି ଏତେ ବଡ଼ ବଡ଼ କଥା ଶୁଣାଅନି। ଯଦି ତୁମର କାମ କରିବାର ଇଚ୍ଛା ଅଛି, କିଛି ହାତ ଉଞ୍ଚା ଦିଅ ଆଉ ଏଠୁ ଯାଅ, ନହେଲେ ତୁମ କାମ ହେବନି। ହଁ, ଚାଲି ଆସିଲେ ଏଠି ଆମକୁ ଜ୍ଞାନ ଦେବାକୁ। ବହୁତ ଜ୍ଞାନ ଦେଉଛ। ଏଠି ଦେବାର ଅଛି ଯଦି ଦେଇକି ଯାଅ, ନହେଲେ ତୁମ କାମ ସେମିତି ରହିଲା। ଶୁଣ ସାବିତ୍ରୀ, ଆଉ କେତେ ଅଫିସ୍ କି ଦୌଡ଼ିବା? ସେ ସାର୍ ଯାହା କହୁଛନ୍ତି ଆମେ କିଛି ଦେଇଦେବା, ତାହେଲେ ଆମ କାମଟା ଟିକେ ହେଇଯିବ। ଆମେ ଏ ଅଫିସ୍ କି ଆଉ କେତେ ଥର ଦୌଡ଼ିବା କୁହ ତ?
ହଉ, ତମେ ସେମାନଙ୍କୁ ପଚାର କେତେ କ'ଣ ଦେବାକୁ ପଡ଼ିବ, ଆମେ ଦେଇକି ଆମ କାମଟା କେମିତି କରିଦେଇକି ପଳେଇବା।
ସାର୍, କୁହନ୍ତୁ ତ କେତେ କ'ଣ ଦେବାକୁ ପଡ଼ିବ ଆଉ କେଉଁଠି ଦେବାକୁ ପଡ଼ିବ? ହଁ, ଏବେ ଏମାନେ ବାଟକୁ ଆସିଲେ। ଯିବ କୁଆଡ଼େ ବାଟକୁ ନ ଆସିକି? ଶୁଣ, ସେ ବାହାରେ ମୋ ବ୍ୟାଗ୍ ଅଛି, ସେ ବ୍ୟାଗରେ 5000 ଟଙ୍କା ରଖିଦେଇକି ଯିବ, ଠିକ୍ ଅଛି? ଏଠି କ୍ୟାମେରା ଲାଗିଛି, ତେଣୁକରି ତୁମେ ସେ ବାହାରେ ମୋ ବ୍ୟାଗରେ ପଇସା ରଖିଦେଇକି ଯିବ। ହେଲେ ସାର୍, ମୋ କାମଟା? ତମେ ସେଥିପାଇଁ ଜମା ଟେନସନ୍ ନିଅନି। ତମେ ପଇସା ଦେଲ ମାନେ ତମ କାମ ଦେଖ ଆଜି ହେଇଯିବ। ତମେ ଟେନସନ୍ ନିଅନି, ତମେ ସେଠି ଖାଲି ପଇସାଟା ରଖିଦେଇକି ଯାଅ।
ହେଲେ ସାର୍, ଯିବା ଆଗରୁ ଏ ଗରିବ ମୁହଁରେ ଗୋଟେ ଛୋଟ କଥା କହିବାର ଥିଲା, ମୁଁ ଟିକେ କହିପାରିବି କି?
ହଁ, କୁହ କୁହ, କିଛି ଅସୁବିଧା ନାହିଁ। ତମେ ଆମର ଭଲ କଷ୍ଟମର। ତମେ ଆମକୁ ପଇସା ଦେଇଛ ମାନେ ଯାହା କହିପାରିବ, କିଛି ଅସୁବିଧା ନାହିଁ।
ସାର୍, ମୋତେ ଟିକେ କହିବେ ଭିକାରୀ କାହାକୁ କୁହାଯାଏ? ମୁଁ ଟିକେ ବୁଝିପାରେନି ତ।
ଆରେ ଆରେ, ତମେ ଏଇ ଛୋଟ କଥାଟା ଜାଣିନ? ଯିଏ ହାତ ପତେଇକି ମାଗେ ସେ ହେଉଛି ଭିକାରୀ, ଆଉ ଯିଏ ଦିଏ ସେ ହେଉଛି ସବୁଠୁ ବଡ଼ ଧନୀ। ହେଲେ ସାର୍, ଆପଣଙ୍କ ଘରେ କ'ଣ ଖାଇବାକୁ ନାହିଁ? ଆପଣ ତ ଏତେ ଏତେ ଦରମା ପାଉଛନ୍ତି, ଆପଣ ପୁଣି ଭିକାରୀ କାହିଁକି ହେଲେ? ହାତ ପତେଇକି କାହିଁକି ମାଗିଲେ?
ସାର୍, ଏବେ ଟିକେ କୁହନ୍ତୁ, ଭିକାରୀ ଆପଣ ନା ଆମେ? ଏଠି କିଏ କାହାକୁ ଭିକ ମାଗିଲା?
ସରକାର ଆପଣଙ୍କୁ ପଇସା ଦେଉଛନ୍ତି ଆମମାନଙ୍କର ସେବା କରିବା ପାଇଁ, ଆମମାନଙ୍କର କାମ କରିବା ପାଇଁ। ହେଲେ ଆମକୁ ଆପଣ ସବୁ କାମରେ ଲାଞ୍ଚ ମାଗୁଛନ୍ତି କ'ଣ ପାଇଁ? ଆମେ ଲାଞ୍ଚ କ'ଣ ପାଇଁ ଦେବୁ?
ଗୋଟେ ଖାଇବାକୁ ନ ପାଉଥିବା ଲୋକ ଟଙ୍କେ, 2 ଟଙ୍କା, 3 ଟଙ୍କା ଯାହା ଦେଲେ ବି ସେ ନେଇଯାଏ। ହେଲେ ଆପଣଙ୍କୁ ତ 5000 ତଳକୁ ଦେଲେ ଆପଣ ସନ୍ତୁଷ୍ଟ ହେବେନି ନା। ଆପଣ ତ ସବୁଠୁ ବଡ଼ ଭିକାରୀ।
ସତରେ ତମେ ଦୁଇ ଜଣ ଆଜି ମୋ ଆଖି ଖୋଲିଦେଲ। ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କାମ କରୁଥିଲି। ଲାଞ୍ଚ ନେବା ଏକ ଅପରାଧ। ମୋତେ କ୍ଷମା କରିଦିଅ, ଆଉ ଏମିତି କେବେ ବି ହେବନି।